ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। କୋଚିନ୍ ସିପୟାର୍ଡରୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଦଳିଲା ନୌସେନାର ଫ୍ଲାଗ, କହିଲେ ବଢ଼ିଛି ଶକ୍ତି। ନୂଆ ସୂର୍ଯ୍ୟୋଦୟର ସାକ୍ଷୀ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ। ଭୁବନେଶ୍ୱର ଶୁଭଶ୍ରୀ ହତ୍ୟାକାଣ୍ଡରେ ନୂଆ ମୋଡ଼, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଆତ୍ମହତ୍ୟା କରିଛନ୍ତି ଶୁଭଶ୍ରୀ, ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ମୃତଦେହ ତଳକୁ ଆଣିଲା କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ସ୍କାନରରେ ସ୍ୱାମୀ ଓ ପୁରୁଷ ବନ୍ଧୁ। ସମୁଦ୍ରରେ ଭୟଙ୍କର ହେଉଛି ମହାବାତ୍ୟା। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇନାମୋର। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ରହିପାରେ 257 କିଲୋମିଟର। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। କୋରିଆ ପ୍ରତି ବି ବିପଦ ଆଶଙ୍କା। ଆସନ୍ତା 5 ତାରିଖ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା ସୂଚନା ଦେଲା ଆଇଏମ୍ଡି। 5 ଯାଏଁ ସାରା ଦେଶରେ ଜାରି ରହିବ ଦୁର୍ବଳ ମୌସୁମୀ, ପରେ ବଢ଼ିବ ବର୍ଷାର ପରିମାଣ। ଗୁଜରାଟରେ ଭୟଙ୍କର ଦୁର୍ଘଟଣା। ପଦଯାତ୍ରୀଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ କାର। ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ, ଅନ୍ୟ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଅମ୍ବାଜୀଙ୍କ ଦର୍ଶନ ପାଇଁ ପଦଯାତ୍ରାରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର। ଏବଂ ଏସିଆ କପ୍ କ୍ରିକେଟ ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶକୁ 2 ୱିକେଟ୍ରେ ହରାଇ ସୁପର ଫୋର୍ରେ ଶ୍ରୀଲଙ୍କା। ଆଜି ଅନ୍ତିମ ମୁକାବିଲାରେ ପାକିସ୍ତାନକୁ ଭେଟିବ ହଂକଂ।